ବଡ଼ ବୋଉମା, ଏଇଟା ମୋର ଖାଲି ସନ୍ଦେହ। ମୁଁ କ'ଣ ଚାହୁଁଛି କି ଏଇ ସନ୍ଦେହଟା ସତ ହେଇଯିବା ପୂର୍ବରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ।
ହଉ, ଫୋନ୍ ରଖ ମନ୍ଦିରା।
ଆଜ୍ଞା ଆଜ୍ଞା ବଡ଼ ବୋଉମା।
ତୁ ମୋତେ ବାଧ୍ୟ କରୁଛୁ ନୈନା, ସେଇ କାମ କରିବା ପାଇଁ ବାଧ୍ୟ କରୁଛୁ ଯୋଉ କାମ ମୁଁ ଆଦୌ କରିବା ପାଇଁ ଚାହୁଁନି। ଯେବେଠାରୁ ମୁଁ ରାଜବୀରକୁ ନୈନା ସାଙ୍ଗରେ ଦେଖା କରିବା ପାଇଁ ଅନୁମତି ଦେଇଛି, ସେବେଠୁ ରାଜବୀର ବହୁତ ଖୁସି ଅଛି।
ଆଜ୍ଞା ବଡ଼ ବୋହୂମା, ଦୁହେଁ ସତରେ ଭାରି ଖୁସି ଅଛନ୍ତି। ପିଲା ଦିନରୁ ସାଙ୍ଗ ହୋଇ ସେମାନେ ବଢ଼ି ଆସିଛନ୍ତି, ଏକାଠି ମିଶି ଉଠିଛନ୍ତି, ବସିଛନ୍ତି, ଖେଳିଛନ୍ତି, ଦୁହେଁ ଅନେକ ସମୟ ବିତେଇଛନ୍ତି। ଏମିତି ସାଙ୍ଗମାନଙ୍କୁ ଅଲଗା କରିବା ଭାରି କଷ୍ଟ ବଡ଼ ବୋହୂମା।
ହଁ, ତମେ ଏକଦମ ଠିକ କହୁଛ ବିକ୍ରମ। ମୁଁ ବି ସେମାନଙ୍କୁ ଅଲଗା କରିପାରିଲିନି।
ନୈନା ଗୋଟେ ଚାକରର ଝିଅ ନୁହେଁ, ସେ ମୋ ପାଇଁ ମୋ ନୟନା ମା। ତା ଛଡ଼ା ନୈନା ହେଉଛି ମୋର ସବୁଠୁ ଭଲ ସାଙ୍ଗ। ମତେ କିଛି ବି ଦେଖାଯାଉନି, କାହିଁକି ନା ତୁମେ ମୋ ନୈନା ଠାରୁ ଅଲଗା କରିବା ପାଇଁ ଚାହୁଁଛ। ତୁମେ ମତେ ଯେତେ ବେଶୀ ଅଟକେଇବ, ମୁଁ ସେତେ ବେଶୀ ନୈନା ସାଙ୍ଗରେ ଦେଖା ହେବା ପାଇଁ ଜିଦ୍ ଧରିବି।
ମୁଁ କିଛି କରିପାରିଲିନି, କିଛି ବି ନୁହେଁ। ଏ ମନ୍ଦିରା ମୋତେ କ'ଣ ପାଇଁ ଫୋନ୍ କରିଛି? ହ୍ୟାଲୋ।
ବଡ଼ ବୋଉମା, ଆପଣଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ହଁ, କହ।
ବଡ଼ ବୋଉମା, ଆପଣଙ୍କ ପାଖରେ ଇଏ ଆମର ଅଛନ୍ତି କି?
ହୁଁ।
ବଡ଼ ବୋଉମା, ପ୍ରକୃତରେ କଥାଟା ଏମିତି ଯେ ମୁଁ ଚାହୁଁନି ମୁଁ କହିଲା ବେଳେ ଆପଣଙ୍କ ଆଖପାଖରେ କେହି ରହୁ।
ଡ୍ରାଇଭର, ଗାଡ଼ି ସାଇଡ଼ରେ ରଖ। ବିକ୍ରମ, ଡ୍ରାଇଭର, ତମେ ଦି ଜଣ ଯାକ ବାହାରେ ଟିକେ ଠିଆ ହୁଅ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି।
ଆଜ୍ଞା ବଡ଼ ବୋହୂମା।
ହୁଁ, ହ୍ୟାଲୋ, କ'ଣ କହିବା କଥା କହ ମନ୍ଦିରା, ମୋ ପାଖରେ ଏବେ କେହି ବି ନାହାନ୍ତି।
ନାଇଁ, ମାନେ ମୋର ରାଜବୀର ବାବା ଆଉ ନୈନାକୁ ନେଇକି ସନ୍ଦେହ ହେଉଛି।
ମାନେ?
ବଡ଼ ବୋଉମା, ଏଇଟା ଖାଲି ମୋର ସନ୍ଦେହ, ହେଲେ ସନ୍ଦେହଟା ସତ ହେବା ପୂର୍ବରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ।
କ'ଣ କହିବା କଥା ଶୀଘ୍ର ଶୀଘ୍ର କହ ମନ୍ଦିରା।
ବଡ଼ ବୋଉମା, ବଡ଼ ବୋଉମା, ଏଇଟା ମୋର ଖାଲି ସନ୍ଦେହ। ମୁଁ କ'ଣ ଚାହୁଁଛି କି ଏଇ ସନ୍ଦେହଟା ସତ ହେଇଯିବା ପୂର୍ବରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ।
ହଉ, ଫୋନ୍ ରଖ ମନ୍ଦିରା।
ଆଜ୍ଞା ଆଜ୍ଞା ବଡ଼ ବୋଉମା।
ତୁ ମୋତେ ବାଧ୍ୟ କରୁଛୁ ନୈନା, ସେଇ କାମ କରିବା ପାଇଁ ବାଧ୍ୟ କରୁଛୁ ଯୋଉ କାମ ମୁଁ ଆଦୌ କରିବା ପାଇଁ ଚାହୁଁନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।